Welcome to my YouTube channel. ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଦୁର୍ଗା ପୂଜା ବାସିରେ ଆମ ଘରକୁ କେଉଁ କେଉଁମାନେ ଆସିଥିଲେ ଆଉ କ'ଣ ହେଇଥିଲା। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ମୋ ବାପାଙ୍କର ହେଉଛନ୍ତି ସାତ ଭଉଣୀ। ସାତ ଭଉଣୀ ଯାକକୁ ଦୁର୍ଗା ପୂଜାରେ ଡାକାଯାଏ। ଆଉ ଦୁର୍ଗା ପୂଜା ବାସିରେ ହିଁ ଠାକୁର ବିସର୍ଜନ ହେଇସାରିଲା ପରେ ଆମ ଘରେ ମଟନ୍ ହଉ କିମ୍ବା ଚିକେନ୍ ହଉ, ଯାହା ହେଲେ ହୁଏ ଆଉ ସମସ୍ତେ ଖାଇକି ଖୁସିରେ ଘରକୁ ଯାଆନ୍ତି। ଏଇଥର ମୋ ପିଇସା ପିଇସୀମାନେ କହିଲେ ଦେଶୀ କୁକୁଡ଼ା ଝୋଳ ଖାଇବେ ବୋଲି, ସେଥିପାଇଁ ଆଜି ଦେଶୀ କୁକୁଡ଼ା ଝୋଳ ହେଉଛି। ଆଉ କିଏ କିଏ ଆସିଛନ୍ତି ମୁଁ ଆପଣମାନଙ୍କୁ ପରେ କହିବି। ଏବେ ଦେଖନ୍ତୁ, ମସଲା କଷା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ମସଲା କଷା ଷ୍ଟାର୍ଟ ହେଇଯାଇଛି। ଏଠି ମୁଁ ଚାଲିଲି ମଟର ସହିତ ପୁରା ଆଳୁ, ମଟର, ପିଆଜ ପକେଇକି ମୁଁ ଏଠି ଖାଇବା ଷ୍ଟାର୍ଟ କରିଦେଇ ସାରିଲିଣି। ମୋତେ ବହୁତ ଭୋକ। ଆଉ ଏଠି ଖଟାଟା ହେଉଛନ୍ତି ମୋ ଅବନ୍ତୀ ଅପା ତିଆରି କରୁଛନ୍ତି। ଦେଖନ୍ତୁ, ପୁରା ଚିକେନ୍ କଷା ବି ପୁରା ରେଡ଼ି ହେଇଗଲାଣି। ତାପରେ ମୋ ପିଇସା ଟିକେ କହିଲେ ଟେଷ୍ଟ କରିକି ଦେଖ କେବେ ଚିକେନଟା ହେଇଛି। ସେଥିପାଇଁ ମୁଁ ଏଠି ଆଉ ଛାଡ଼ିବି ନା, କଷା କିଏ ଛାଡ଼ନ୍ତିନି, କାରଣ ଝୋଳ ଠାରୁ ବେଶୀ କଷାଟା ହିଁ ଟେଷ୍ଟି ଲାଗେ। ଆଉ ଦେଖିପାରୁଥିବେ, ଦେଶୀ କୁକୁଡ଼ା ଝୋଳର କଲର୍ ଦେଖିକି ଆପଣମାନେ ଜାଣିପାରୁଥିବେ କେମିତି ହେଇଥିବ ମାଂସଟା ନିହାତି। ଆଉ ଏଠି ପାମ୍ପଡ଼ ହେଉଛନ୍ତି ମୋ ସାନ ଭଉଣୀ ଜଣେ ଛାଙ୍କୁଛନ୍ତି। ତାପରେ ଏଠି ପୁରା ମାଂସ ରେଡ଼ି ହେଇଗଲାଣି। ସେଥିପାଇଁ ମୋ ଅପା ଆଉ ଲେଟ୍ ନ କରିକି ଏଠି ପୁରା ମାଂସ ବାଡ଼ା ଷ୍ଟାର୍ଟ କରିଦେଇ ସାରିଲାଣି, କାରଣ ବହୁତ ଭୋକ ବି ହେଲାଣି, ଖାଇବା ନା ଆମେ। ଚାଲନ୍ତୁ, ଇଏ ହେଉଛନ୍ତି ମୋର ଦୁଇ ଜଣ ପିଇସା। ଆଉ ଇଏ ଦେଖନ୍ତୁ ମୋ ଭଉଣୀ, ଇଏ ଭାଉଜ, ତାଙ୍କ ଛୁଆ, ଇଏ ମୋ ଜଗା ଭାଇ, ମୋ ଭାଇ। ତାପରେ ସମସ୍ତେ ଏବେ ଖାଇତେ ବସିଯାଇଛନ୍ତି। ମୁଁ ବି ଏଠି ଖାଇବା ଷ୍ଟାର୍ଟ କରିଦେଇ ସାରିଲିଣି। ଆଉ ମିଠା, ପାମ୍ପଡ଼, ଖଟା, ମାଂସ ଏତିକି ହେଇଥିଲା। ଆଉ ଲେଟ୍ କେନେ କରିବା, ଭୋକ ବହୁତ ଲାଗିଲାଣି ନା, ସେଥିପାଇଁ ମୁଁ ଏଠି ଖାଇବା ଷ୍ଟାର୍ଟ କରିଦେଇ ସାରିଲିଣି। ଦେଖନ୍ତୁ, ଆଉ ଏଠି ମୋ ଅପା, ମୋର ଦୁଇ ଜଣ ଅପା, ତାଙ୍କ ବୋହୂ ଆଉ ମୋ ମା ବସିଛନ୍ତି ଖାଇବା ପାଇଁ। ଏଠି ମୁଁ ତାଙ୍କ ଛୁଆ ସହିତ ଟିକେ ବଦମାସି କରୁଛି ଆଉ ମୋତେ ଭଲ ଲାଗେ ଟିକେ ଛୁଆମାନଙ୍କ ସହିତ। ଇଏ ହେଉଛନ୍ତି ମୋର ବଡ଼ ପିଇସା, ସାନ ପିଇସି, ମଝିଆ ପିଇସି, ମୋ ମା, ଆଉ ଇଏ ହେଉଛନ୍ତି ମୋର ଭାଇ। ଇଏ ହେଉଛନ୍ତି ଲାଷ୍ଟର ଖାଇବା ପାଇଁ ଆସିଲେ। ଏତିକିରେ ମୋ ବ୍ଲଗ୍ ସରିଲା। ରହିଲି, ଜୟ ଜଗନ୍ନାଥ।